ପୁଣି ଯୌତୁକ ପାଇଁ ନବବଧୂ ହତ୍ୟା ଅଭିଯୋଗ। ବିବାହକୁ 3 ମାସ ପୂରିନି, ଯୌତୁକ ପାଇଁ ଶାଶୁଘର ଲୋକେ ନବବଧୂଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ନବବଧୂ ଜଣକ ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଆରୁହା ବୃତ୍ତି ଅଞ୍ଚଳର ପୂଜାରାଣୀ ଦାସ। ପୂଜାରାଣୀଙ୍କୁ ଶାଶୁ, ଶ୍ୱଶୁର, ନଣନ୍ଦ ଓ ନଣନ୍ଦେଇ ମିଳିମିଶି ହତ୍ୟା କରିଥିବା ପୂଜାରାଣୀଙ୍କ ବାପଘର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ପୂଜାରାଣୀଙ୍କ ଶାଶୁ ଭବାନୀ ଦାସଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପୂଜାରାଣୀଙ୍କ ବାପଘର ବଡ଼ମନ୍ଦାରୁଣୀ ହୋଇଥିବା ବେଳେ ଗତ ଜୁନ୍ ମାସରେ ସେ ଆରୁହାବୃତ୍ତିର ଭବଶଙ୍କର ଦାସଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହକୁ 3 ମାସ ପୂରି ନଥିବା ବେଳେ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକେ ପୂଜାରାଣୀଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିଲେ। ଏଣୁ ପୂଜାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିବା ପୂଜାରାଣୀଙ୍କ ବାପଘର ଲୋକେ ଏତଲାରେ ଦର୍ଶାଇଛନ୍ତି। ସେପଟେ ପୋଲିସ ନବବଧୂଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ସେ ମାରିକି ତାକୁ ନେଇକି ଆଇଛନ୍ତି, ମରିଯାଇଛି ନା। ତା ମା, ତା ଶ୍ୱଶୁର, ତା ତିନିଟି ନଣନ୍ଦ, ନଣନ୍ଦେଇ, ଏଇମାନେ ବେକ ଟିପିକି, ଦାଗ ବି ଅଛି ତାର, ପୁରା ବେକ ଏକା ଟିପି ଟୁପାକି ଏକଦମ ତା ପେଟ ଉପରେ ଏକା ବସି ବୁସାକି ଏକଦମ ପୁରା ଏକଦମ ତାକୁ ମାରି ଦେଇଛନ୍ତି।